ସମୟ ହୋଇଛି ଆଜିର ବିତର୍କର। ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ଆସନ୍ତାକାଲି ଏବଂ ତହିଁଆ ଦୁଇ ଦିନ ଧରି ରାଜ୍ୟର କଂଗ୍ରେସର ତମାମ ନେତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ଅନ୍ୟପଟେ ମଧ୍ୟ ରାଜ୍ୟ କଂଗ୍ରେସର ବିଭିନ୍ନ କ୍ୟାମ୍ପ ମଧ୍ୟରେ ସମରସଜ୍ଜା ହୋଇସାରିଛି, କିଭଳି ଭାବେ ପକ୍ଷ ଉପସ୍ଥାପନ କରାଯିବ। କିନ୍ତୁ ଏସବୁ କସରତ ଭିତରେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କଂଗ୍ରେସର ଅବସ୍ଥା କ'ଣ ସୁଧୁରିବ, ଏହାକୁ ନେଇ ରହିଛି ଆଜିର ବିତର୍କ। କଂଗ୍ରେସ ସୁଧୁରିବ? ବିତର୍କ ପାଇଁ ଆମ ସହିତ ଯୋଗ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଆମ ସହିତ ମଧ୍ୟ ସାମିଲ ହେବେ ପିସିସି ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆରମ୍ଭ କରିବାକୁ ଚାହିଁବି। ଏ ତମାମ କସରତ ଭିତରେ ସମସ୍ତଙ୍କର ଉଦ୍ଦେଶ୍ୟ ନଜର ରହିଛି ଯେ ପ୍ରକୃତରେ ଫଳ କ'ଣ ସାମ୍ନାକୁ ଆସିବ, କାହିଁକିନା ଏ କସରତ କେବଳ ଏବେର ନୁହେଁ, ଖାସ କରି ଗତ 3-4 ମାସ ଧରିକି ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଏ ପୁରା କସରତ ଜାରି ରହିଛି। ଆପଣ କେତେ ଆଶାବାଦୀ ଅଛନ୍ତି ଏ କସରତ କିଭଳି ଭାବେ ରାଜ୍ୟ କଂଗ୍ରେସର ଅବସ୍ଥାକୁ ଆଉ ଟିକେ ସୁଧାରିବାକୁ ସାହାଯ୍ୟ କରିବ? ଜିତେନ୍ଦ୍ର ସିଂ, ତାମ୍ରଧ୍ୱଜ ସାହୁ, ଗୌରବ ଗୋଗୋଇ ଏମାନଙ୍କ ସାମ୍ନାରେ ଆପଣମାନେ କ'ଣ ପକ୍ଷ ଉପସ୍ଥାପନ କରିବେ ଶ୍ରୀଯୁକ୍ତ ତାରା ବାହିନୀପତି?
ମୁଁ ଆପଣଙ୍କୁ ଗୋଟେ ଖୋଲା, କଂଗ୍ରେସ ଦଳ ଇଏ ଆଜିର ଦଳ ନୁହଁ, ଇଏ ଦେଶ ସ୍ୱାଧୀନତା ଠାରୁ ରହିଛି। କଂଗ୍ରେସ ଦଳ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ କଂଗ୍ରେସ ଦଳ ନିଶ୍ଚିତ ଭାବରେ ରହିବ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। ଏମିତି ଏ ରାଜ୍ୟରେ ଦେଶରେ ଅନେକ ଦଳ ଆସିଛନ୍ତି, ଶାସନ ବି କରିଛନ୍ତି, ତା ପର ମୁହୂର୍ତ୍ତରେ ଭାଗ ଭାଗ ଛିନ୍ଭିନ୍ନ ହେଇଯାଇଛନ୍ତି।
ହୁଁ
ଜନତା ଦଳ ବି ଥିଲା, ଜନତା ଦଳ ଛିନ୍ଭିନ୍ନ ହେଇଗଲା, ତାପରେ ବିଜେପି ହେଲା, ବିଜେଡି ହେଲା, ଆରଜେଡି ହେଲା, ବିଭିନ୍ନ ଦଳରେ ନାମିତ ହେଲେ।
ହୁଁ
କିନ୍ତୁ କଂଗ୍ରେସ I ଯେତେବେଳେ ଇନ୍ଦିରା ଗାନ୍ଧୀକୁ ଛାଡ଼ିକିରି ସମସ୍ତେ ଚାଲି ଯାଇଥିଲେ ନେତାମାନେ, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ପ୍ରୟାସରେ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ I ପୁନର୍ବାର ହେଲା ଏବଂ ସରକାରକୁ ବି ଆସିଲା। ବର୍ତ୍ତମାନ ବି ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କଂଗ୍ରେସ ଦଳ ଖିନଭିନ ହେଇନି, ହେବାର ପ୍ରଶ୍ନ ଉଠୁନି।
ହୁଁ ହୁଁ କିନ୍ତୁ କିଛି ଦିନ ତଳେ ହିଁ ତାରାବାବୁ ଆପଣ ହିଁ କହିଥିଲେ ଯେ କଂଗ୍ରେସ ଦଳ ସଫା ହେଇଗଲାଣି, ସେ କ'ଣ କ୍ଷୋଭ ଥିଲା କି ପଞ୍ଚାୟତ ନିର୍ବାଚନର ଯୋଉ ପରିଣାମକୁ ନେଇକରି, ନା ଦଳ ଭିତରେ ଅନ୍ତଃକନ୍ଦଳ ବଢୁଛି ଏକୁ ନେଇକି ତାରାପ୍ରସାଦ ବାହିନୀପତି ଟିକେ ହତାଶ ହେଇଯାଇଥିଲେ?
ଆମ ଭିତରେ କିଛିଟା ମନାନ୍ତର, ଅଭିମାନ, ସ୍ୱାଭିମାନ ରହିଛି। ବର୍ତ୍ତମାନ ହେଉଛି ଯେହେତୁ 3 ଜଣ ପର୍ଯ୍ୟବେକ୍ଷକ ଆସିଲେଣି, ଆଉ ଯେଉଁମାନେ ଆସିଛନ୍ତି ସେମାନେ ହେଉଛି ଗାନ୍ଧୀ ପରିବାରର ସଦସ୍ୟ ଭଳି ସଦସ୍ୟ, ଏବଂ ସେମାନେ କୌଣସି ମିଥ୍ୟା କଥା ସୋନିଆ ଗାନ୍ଧୀ ହଉ, ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି ରିପୋର୍ଟ ଦେବେ ନାହିଁ।
ହୁଁ ଆଜ୍ଞା।
ଯେଉଁଟା ସତ ସତ ଦେବେ, ସେ ବିଶ୍ୱାସ ରହିଛି।
ହୁଁ
ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପରେ ବିଧାୟକ ଦଳ ଏବଂ ଓଡ଼ିଶାର ଜନସାଧାରଣ ଯେ ସଚ୍ଚା କଂଗ୍ରେସ ଲୋକ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ଆଧାର କରିକିରି ଆମେ ଭାବୁଛୁ, ଆମେ ସମସ୍ତେ ଭାବୁଛୁ ଯେ ନିଶ୍ଚିତ ଭାବରେ ଆମର ଯେଉଁ ଆବଶ୍ୟକତା ରହିଛି କଂଗ୍ରେସ ଦଳ ପାଇଁ, ଆବଶ୍ୟକତା ରହିଛି କଂଗ୍ରେସ ଦଳ ପାଇଁ, ତାହା ହିଁ ହେବ।
ହୁଁ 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 ନାଇଁ, ତା ତ ଠିକ କଥା, କିନ୍ତୁ କଥା ହଉଛି ଇଏ ଆବଶ୍ୟକତା କଂଗ୍ରେସ ଦଳ ପାଇଁ ନା ନିଜ ନିଜ ପକ୍ଷ ପାଇଁ?
ଏବେ ନେତୃତ୍ୱ ପରିବର୍ତ୍ତନ ଏକଜୁଟ ହେବା, ଯେତେ ନେତା ଅଛନ୍ତି।
କାହିଁକି ନା ଆଜି ଯାଏଁ ମଧ୍ୟ ଆମେ ଦେଖିଲୁ ଆଜି ବି ଭିନ୍ନ ଭିନ୍ନ ଗୋଷ୍ଠୀରେ ବୈଠକ ଚାଲୁଛି ଏବଂ ସବୁ ଗୋଷ୍ଠୀ ନିଜ ନିଜ ଦାବିଦାରଙ୍କ ପାଇଁ କହିବେ ବୋଲି ମଧ୍ୟ ସ୍ପଷ୍ଟ କରିସାରିଲେଣି। ତ ଏ 2 ଦିନ କସରତରୁ ପ୍ରକୃତରେ ସୁଫଳ ମିଳିବ କି ଆମେ ଆଶା କରିପାରିବା?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଜାନକୀ ବାବୁ ପିସି ସଭାପତି ଥିଲେ, ଜାନକୀ ବାବୁ, ସ୍ୱର୍ଗୀୟ ଜାନକୀ ବାବୁ ଏବଂ ବସନ୍ତ ବାବୁ 1994 ମସିହାରେ କଂଗ୍ରେସ ଅଫିସରେ ବହୁତ ଭବନରେ ବହୁତ ଗଣ୍ଡଗୋଳ ହେଇଥିଲା, ମାରପିଟ ବି ହେଇଥିଲା।
ହୁଁ ହୁଁ
1995ରେ କଂଗ୍ରେସ ଫେରି ଆସିଲା।
ହୁଁ
ଇଏ କଂଗ୍ରେସ ଦଳ ପାଇଁ ବଡ଼ କଥା ନୁହଁ, ଇଏ କଂଗ୍ରେସ 180 ବର୍ଷ ଦଳ, ଇଏ କଂଗ୍ରେସ ପାଇଁ ବଡ଼ କଥା ନୁହଁ।
ହୁଁ ହୁଁ
କଂଗ୍ରେସ ଦଳ ବର୍ଷେ 2 ବର୍ଷ 1.5 ବର୍ଷ ଉପରେ ଇଲେକ୍ସନ ଅଛି, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏକତା ରହିବ, ଏକତା ଗୋଟେ ହେଇଯିବେ। ତା ପରବର୍ତ୍ତୀରେ କଥା ହେଉଛି ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ହେବେ ନିଶ୍ଚିତ ଭାବରେ।
ହୁଁ ନାଇଁ, ଏଇଠି ଆମ ସହିତ ବିଶ୍ୱରଞ୍ଜନ ମହାନ୍ତି ବି ଅଛନ୍ତି, ପ୍ରଦେଶ କଂଗ୍ରେସ ମୁଖପାତ୍ର, ତାଙ୍କ ପାଖକୁ ମଧ୍ୟ ଆସିବି।
ଆସନ୍ତା ନିର୍ବାଚନ ଦୀର୍ଘ 17 ବର୍ଷ
କିନ୍ତୁ ତାରା ବାବୁ, ତାପରେ ଗୋଟିଏ କଥା ଯେ ଏ ତମାମ ପ୍ରସଙ୍ଗ ଭିତରେ ପ୍ରକୃତରେ ଯୁଝିଲା ବେଳକୁ ଗୋଟା ତ ଦେଖାଯାଉ ନାହିଁ। ଆଜି ମଧ୍ୟ ଆମେ ଯାହା ଖବର ଆପଣମାନଙ୍କର ଯୋଉ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା, ଏୟାରପୋର୍ଟରେ ବି ପର୍ଯ୍ୟବେକ୍ଷକମାନଙ୍କୁ ସ୍ୱାଗତ କରିବାକୁ ଦୁଇ ଭାଗରେ ନେତା ଯାଇଥିଲେ, ଦୁଇ ଭାଗରେ କର୍ମୀ ଯାଇଥିଲେ। ଏ ସ୍ଥିତି ଯୋଉଠି ଏଇଠି କିଭଳି ଭାବେ ଗୋଟିଏ ସ୍ୱାର୍ଥ ଗୋଟିଏ ମନ ନେଇକି ଦଳ କାମ କରିପାରିବ?
ଆପଣ ଜାଣିଥିବେ, ଯେତେବେଳେ 1994 ମସିହା, 93 94 ମସିହାରେ ଯେତେବେଳେ ଅହମ୍ମଦ ପଟେଲ ଆସିଥିଲେ ପର୍ଯ୍ୟବେକ୍ଷକ ଭାବରେ ଏବଂ ଗୋଲାମ ଆଜାଦ ଆସିଥିଲେ ପର୍ଯ୍ୟବେକ୍ଷକ ଭାବରେ, ସେତେବେଳେ ବି ଶହ ଶହ, ଏବେ ତ କିଛି ନାହିଁ, 50-60 ଜଣ ଯାଇଥିଲେ ବୋଲି ଯାହା ଖବର ପାଇଛି।
ହୁଁ ହୁଁ
ସେତେବେଳେ ହଜାର ହଜାର ଲୋକ ଆସିଥିଲେ, ହଜାର ହଜାର ଲୋକ ଦୁଇ ପକ୍ଷରେ। ସେତେବେଳେ କେବଳ ଜାନକୀ ବାବୁଙ୍କ ଜିନ୍ଦାବାଦ ପଡ଼ିଥିଲା ଏବଂ ବିଭିନ୍ନ ଲୋକଙ୍କର ଜିନ୍ଦାବାଦ ପଡ଼ିଥିଲା।
ନଜିର କଂଗ୍ରେସରେ ଅଛି। ଠିକ ଅଛି, ବୁଝିଗଲେ ଆପଣଙ୍କ କଥାରୁ। ତାରା ବାବୁ, ଖାଲି ଗୋଟିଏ ସଂକ୍ଷେପରେ କୁହନ୍ତୁ, ପରବର୍ତ୍ତୀ ଅତିଥିଙ୍କ ପାଖକୁ ଆସିବି।
କିନ୍ତୁ
ଇଏ ସମାଧାନ କ'ଣ, ପ୍ରକୃତରେ କ'ଣ ହବା ଦରକାର, ଆପଣମାନେ କ'ଣ ପକ୍ଷ ଉପସ୍ଥାପନ କରିବେ?
ଏବେ ଏହାର ସମାଧାନ ହେଉଛି ଆମୂଳଚୂଳ ଗୋଟେ ପରିବର୍ତ୍ତନ ହେବା ଦରକାର ଏବଂ ପରିବର୍ତ୍ତନର ଆବଶ୍ୟକତା ରହିଛି। କଂଗ୍ରେସ ଦଳ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ଲୋକ ବିଭିନ୍ନ କଥା ଚାହୁଁଛନ୍ତି, ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି।
ତାରା ବାହିନୀପତି କ'ଣ ଚାହୁଁଛନ୍ତି, କାହାକୁ ଦାୟିତ୍ୱ ଦେଇଦେଲେ କଂଗ୍ରେସ ପୁରା ସୁଧୁରିଯିବ, ଏମିତି ଲୋକ କିଏ ଅଛନ୍ତି ପିସିସିରେ?
ପରିବର୍ତ୍ତନ କରିକି ସବୁ ଏକଜୁଟ ହେବାର ଆବଶ୍ୟକତା ରହିଛି। ତ ମୁଁ ଜଣେ ଚାହିଁବାଟା କ'ଣ ଅଛି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହାକୁ ଚାହିଁବେ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହାକୁ ଚାହିଁବେ, ଆମେ ସମସ୍ତେ
ନା, ତା ତ ଠିକ କଥା, କିନ୍ତୁ ସେଥିପାଇଁ ତ ସେମାନେ ପ୍ରତିନିଧି ପଠେଇଛନ୍ତି। ଆପଣମାନେ ଯେଉଁମାନେ ପ୍ରଦେଶ କଂଗ୍ରେସକୁ ଏତେ ବର୍ଷ ଧରି ଚଲେଇଛନ୍ତି, ଆପଣମାନେ ହେଉଛନ୍ତି ପ୍ରଦେଶ କଂଗ୍ରେସର ଫେସ୍, ସେଇ ହିସାବରେ ଆପଣମାନଙ୍କ ମତ ଗୁରୁତ୍ୱ ରଖେ, ଆପଣମାନଙ୍କୁ ଶୁଣିବା ପାଇଁ ହିଁ ସେମାନେ ତିନି ଜଣ ପ୍ରତିନିଧିକୁ ପଠେଇଲେ।
ତାଙ୍କ ପକ୍ଷରେ ଯିବୁ।
ତ ଆପଣ କ'ଣ ପକ୍ଷ ରଖିବେ, କାହା ସପକ୍ଷରେ ପକ୍ଷ ରଖିବେ?
ହଁ, ନିଶ୍ଚିତ ଭାବରେ ସେ ଆମର କଂଗ୍ରେସ ଦଳର ଆମେ ଆଲୋଚନା କରିଛୁ ଆଗରୁ, ମୁଁ ଆଗରୁ ବି କହିଛି, ଆମୂଳଚୂଳ ପରିବର୍ତ୍ତନ କଥା କହିଛି, ସଂଗଠନକୁ ଦୃଢ଼ କଥା କହିଛି, ମୁଁ ନୁହେଁ ଆମେ କଥା କହିଛି। ଯେଉଁ ପର୍ଯ୍ୟନ୍ତ ମୁଁ ରହିବ ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଆଗକୁ ଯାଇପାରିବନି। ଆମେ ହେଲା ମାତ୍ରେ ସମସ୍ତଙ୍କୁ ଯିଏ ନେଇକରି ଚଳିପାରିବ, ସମସ୍ତଙ୍କ ଯେତେ ସିନିୟର ଲିଡର ଅଛନ୍ତି ତଳ ସ୍ତରର କର୍ମୀଠୁ ଆରମ୍ଭ କରି ସମସ୍ତଙ୍କୁ ଯିଏ ନେଇକି ଚଳିପାରିବ, ଯିଏ ଚଳେଇ ପାରିବ, ସିଏ ହେବା ଉଚିତ,
ସେମିତି ନେତା ଅଛନ୍ତି କଂଗ୍ରେସର ପ୍ରକୃତରେ
ସିଏ ହେବା ଉଚିତ। ହଁ, ନିଶ୍ଚିତ ଭାବରେ ଅଛନ୍ତି। କାହିଁକି କଂଗ୍ରେସ ଦଳର କ'ଣ ନେତା ଅଭାବ ଅଛନ୍ତି?
ନା କିଏ ତାହେଲେ ସେମିତି କିଏ ଯାହାକୁ ଆପଣମାନେ ସମସ୍ତେ ମାନିବେ, ସମସ୍ତେ ତାଙ୍କୁ ମାନିବେ?
କଂଗ୍ରେସ ଦଳର ନେତାର ଅଭାବ ନାହାନ୍ତି, କଂଗ୍ରେସ ଦଳରେ ବହୁତ ନେତା ଅଛନ୍ତି।
ଇଏ କଂଗ୍ରେସର ଜଣିଏ ନେତାଙ୍କୁ ସମସ୍ତେ ମାନିବା, ଇଏ ଗୋଟେ ବଡ ମାନେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଯିବ ଯଦି ସେୟା ପ୍ରକୃତରେ ହୁଏ।
ଆମେ ଆପଣଙ୍କୁ କହିବାକୁ ଚାହୁଁ, ମୁଁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ କଂଗ୍ରେସ ଦଳ, କଂଗ୍ରେସ ଯିଏ ବି ଏଥର ହବ, ବର୍ତ୍ତମାନ ଯେଉଁ ପରିସ୍ଥିତି କଂଗ୍ରେସର କର୍ମୀମାନଙ୍କ ମାନସିକତା ରହିଛି ଏବଂ ତଳ ସ୍ତରରେ କଂଗ୍ରେସ କର୍ମୀମାନେ ଯାହା ଚିନ୍ତା କରୁଛନ୍ତି, ଯିଏ ବି କଂଗ୍ରେସ ଦଳର ସଭାପତି ହେବ, ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ଆଉ ନେତାମାନେ ନିଶ୍ଚିତ ଭାବରେ ମାନିବେ।
ଠିକ ଅଛି, ଆପଣଙ୍କୁ ପୁଣି ଥରେ ଫେରିବେ, ଆଶା କରିବେ ଆପଣ ଆଉ ଟିକେ ସ୍ପଷ୍ଟ କରିବେ, ଖୋଲି କହିବେ, ମନ କଥା କହିବେ ଯେ ଆପଣଙ୍କ ପସନ୍ଦ ନେତା କିଏ।
ତାଙ୍କର ଯଦି ଯୋଉ ନେତା ନ ମାନିବେ ତାହେଲେ କଂଗ୍ରେସ ଦଳ ତାଙ୍କୁ କେବେ କ୍ଷମା ଦେଇପାରିବ ନାହିଁ।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଏ ସମାନ କଥା ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ କି ପ୍ରସାଦ ହରିଚନ୍ଦନ ପିସି ସଭାପତି ହେଲେ, ସେତେବେଳେ ମଧ୍ୟ କୁହାଗଲା ଯେ ଆମେ ସମସ୍ତେ ତାଙ୍କ ପଛରେ ରହିଛୁ, ମୁଁ ନୁହେଁ ଆମର ନାରା ଦିଆଗଲା, କିନ୍ତୁ ସଫଳ ହେଲା ନାହିଁ। ବର୍ତ୍ତମାନ ସ୍ଥିତି ଏଇଆ, ଯଦି ଏବେ ନ ସୁଧୁରିବ କଂଗ୍ରେସ ଆଉ କେବେ ସୁଧୁରି ପାରିବନି, ଏମିତି ମଧ୍ୟ ଏକ ଆଭାସ ବି ଆସିଲାଣି। କ'ଣ କହିବେ?
ଦେଖନ୍ତୁ, ନିଶ୍ଚୟ ସଂଗଠନ ଭିତରେ ତ କିଛି ସମନ୍ୱୟର ଅଭାବ କିଛି ଦିନ ହେଲାଣି ପରିଲକ୍ଷିତ ହେଉଛି ଟିକେ ଅଧିକ ମାତ୍ରାରେ। କଂଗ୍ରେସ ତ ଗୋଟେ ହାଇଲି ଡେମୋକ୍ରାଟିକ୍ ପାର୍ଟି, ଏଠି ରବିବାବୁ ଅଛନ୍ତି, ତାର ହିଷ୍ଟ୍ରି ବହୁତ ଭଲରେ କହିପାରିବେ। କଂଗ୍ରେସ ଗୋଟେ ହାଇଲି ଡେମୋକ୍ରାଟିକ୍ ପାର୍ଟି। କଂଗ୍ରେସରେ ମାନେ ଏଇଟା ଗୋଟେ କାହା ବ୍ୟକ୍ତିଗତ ପ୍ରପର୍ଟି ନୁହଁ। ଏଠି ଆପଣ ଇଣ୍ଡିପେଣ୍ଡେଣ୍ଟଲି ଆପଣଙ୍କ ଓପିନିଅନ୍ ରଖିପାରିବେ। ଦୁଇ ତିନିଟି ଜାଗା ଅଛି, ଫୋରମ୍ ଅଛି, ଯେଉଁଠି ଆପଣ କହି ବି ପାରିବେ ଯାଇକି ନିଜର ଯଦି କିଛି ଅସୁବିଧା ହେଲା।
କିନ୍ତୁ ଟୁ ମଚ୍ ଡେମୋକ୍ରାସି ବି ଭୟଙ୍କର ସ୍ଥିତି ଆଣୁଛି ଦଳ ପାଇଁ, ଏ କଥା ବି ଆପଣ ସ୍ୱୀକାର କରିବେ।
ନାଇଁ, ସେ ବି ସତ୍ୟ କଥା କି ଅତ୍ୟଧିକ ଡେମୋକ୍ରାସି ମଧ୍ୟ ହେଇଗଲେ ତାହା ବହୁତ କ୍ଷତି କରେ। ବହୁତ ଡେମୋକ୍ରାସି ଯଦି ତାର ଗୋଟେ ଲିମିଟ୍ କ୍ରସ୍ କରିଯିବ।
ତାର ବେଶ ଭଲ ଉଦାହରଣ କଂଗ୍ରେସ ପାଲଟିଛି।
କିନ୍ତୁ ନାଇଁ, କଂଗ୍ରେସରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ହେଇନି। ନିଶ୍ଚୟ ମୁଁ ଆପଣଙ୍କୁ ବାରମ୍ବାର କହୁଛି, କଂଗ୍ରେସ ଭିତରେ ଦୋଷ, ଦୁର୍ବଳତା, ତ୍ରୁଟି ନିଶ୍ଚୟ କିଛି ମାତ୍ରାରେ ବଢ଼ିଛି, ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚି ଯାଇଛି। ଆଗରୁ ଏଇଟା ଲୋକଙ୍କ ପାଖରେ ପହଞ୍ଚି ନଥିଲା, ଯେଉଁଟାକି ସାଧାରଣ କର୍ମୀ ପାଖରେ ପହଞ୍ଚିଗଲା, ଯେଉଁଥିରେ କି ଏଥିରେ କର୍ମୀ ହତୋତ୍ସାହିତ ହେଉଛି ଏବଂ ସାଧାରଣ ଜନତାଙ୍କ ଭିତରେ ଆମ ପ୍ରତି ବିଶ୍ୱାସ ଭାବ ଟିକେ କମିଛି। ଏଥିରେ କିଛି ଦୁଇ ମତ ନାହିଁ। ତେଣୁ ତାକୁ ସଜାଡ଼ିବା ପାଇଁ ଗୋଟେ ଜବରଦସ୍ତ ପ୍ରୟାସ କଂଗ୍ରେସ ପାର୍ଟି ଭିତରେ ଅଲରେଡ଼ି ନ୍ୟାସନାଲ ଲେବୁଲରେ ଆରମ୍ଭ ହେଲାଣି ଏବଂ ନିଶ୍ଚୟ ମୁଁ ଆପଣଙ୍କୁ କହୁଛି, ବାରମ୍ବାର କହୁଛି, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ
ଆଜ୍ଞା, ଏ ତିନି ଜଣ ଅବଜର୍ଭର କମିଟି ଭାବୁଛନ୍ତି କି ନିଶ୍ଚିତ ଭାବରେ ଏକ ଟର୍ଣ୍ଣିଂ ପଏଣ୍ଟ ଆଣିବେ ଏମାନଙ୍କ ରିପୋର୍ଟ କଂଗ୍ରେସ ପାଇଁ?
ନିଶ୍ଚୟ ଟର୍ଣ୍ଣିଂ ପଏଣ୍ଟ ହେବ କଂଗ୍ରେସ ପାଇଁ। ଏବଂ ଯେତେବେଳେ ବି ରାଜ୍ୟରେ ଆପଣ ଦେଖିବେ ପର୍ଯ୍ୟବେକ୍ଷକମାନେ ଆସିଛନ୍ତି, ତାପରେ କଂଗ୍ରେସ ଭିତରେ ବହୁ ସ୍ଥିତି ସୁଦୃଢ଼ ହେଇଛି ଏବଂ କଂଗ୍ରେସ ଗୋଟେ ଅଲଗା ରୂପରେ ଲୋକଙ୍କ ପାଖକୁ ଆସିଛି ଏବଂ ସେହାକୁ ଲୋକ ଆକ୍ସେପ୍ଟ ମଧ୍ୟ କରିଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ। ତେଣୁ ଇଏ ଅବଜର୍ଭର କ'ଣ ପାଇଁ ଆସିଛନ୍ତି ନା ସମସ୍ତ ପ୍ରକାର ଏଥିରେ ଯେଉଁମାନଙ୍କୁ ସେ ଭେଟିବେ, ଏଥିରେ ରାଜ୍ୟର ତମାମ କଂଗ୍ରେସର ରାଙ୍କ ଆଣ୍ଡ ଫାଇଲ୍ କଂଗ୍ରେସର ଲିଡରମାନେ ଇନଭଲ୍ଭ ଅଛନ୍ତି।
ହଁ,
ସମସ୍ତଙ୍କର ଓପିନିଅନକୁ ସେମାନେ ନିଶ୍ଚୟ ଭାବରେ କଂଗ୍ରେସ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ପାଖରେ ଠିକ୍ରେ ପ୍ରେଜେଣ୍ଟ କରିବେ ଏବଂ କଂଗ୍ରେସର ରଣନୀତି କ'ଣ ହେବ ଆଗାମୀ ଦିନରେ। ଯେହେତୁ ଆମେ ଏଠି ବିଜୁ ଜନତା ଦଳ ସାଙ୍ଗେ ଲଢ଼ୁଥିଲୁ, ଆଗରୁ ଜନତା ଦଳ ସାଙ୍ଗେ ଲଢ଼ି ଲଢ଼ିକି ବହୁ ବର୍ଷ ଥିଲୁ, ତାପରେ ବିଜୁ ଜନତା ଦଳ ସାଙ୍ଗେ ଲଢ଼ିଲୁ, ଏବେ ଗୋଟେ ନୂଆ ଫୋର୍ସ ଏମର୍ଜ କରୁଛି ଭାରତୀୟ ଜନତା ପାର୍ଟି, ଯେଉଁ କମ୍ୟୁନାଲ ଫୋର୍ସ ଆମ ପାଇଁ ବହୁତ ବଡ଼ ଥ୍ରେଟ୍ ହେଉଛି ତମାମ ଦେଶରେ। ତେଣୁ ସେ ଫୋର୍ସ ମଧ୍ୟ ଆମ ପାଇଁ ଗୋଟେ ଏଠି ଚ୍ୟାଲେଞ୍ଜ। ତେଣୁ ଉଭୟ ଦଳ ପାଇଁ କିଭଳି ରଣନୀତି ଆମ ରାଜ୍ୟରେ ପ୍ରସ୍ତୁତ କରାଯିବ ତା ପାଇଁ ମଧ୍ୟ ଚର୍ଚ୍ଚା ହେବ ଏଥିରେ।
ଦେଖନ୍ତୁ, ବର୍ତ୍ତମାନ ଯାହା ବି ଲିଡରସିପ୍ ରହିଛି, ତା ଯେ ଗୋଟେ ପ୍ରକାର ବିଫଳ ହୋଇଛନ୍ତି ପଞ୍ଚାୟତ ନିର୍ବାଚନ ଫଳାଫଳ, ତା ଆମେ ନିଶ୍ଚିତ ଭାବରେ କହିପାରିବା। ଆପଣ ତାକୁ ସ୍ୱୀକାର କରିବେ କି ନାହିଁ ତା ଭିନ୍ନ କଥା, କିନ୍ତୁ ସ୍ୱୀକାର ନ କଲେ ସ୍ଥିତି ଇଏ ମଧ୍ୟ ସ୍ପଷ୍ଟ ହେଲାଣି। ଆପଣଙ୍କ ଭଳି ଯେଉଁମାନେ ଯୁବନେତା ରହିଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ରହିଛି, କିନ୍ତୁ ଯେଉଁମାନେ ଦଳ ଭିତରେ ବର୍ତ୍ତମାନ এই ସ୍ଥିତି ତ ଅଣନିଶ୍ୱାସୀ ଅନୁଭବ କରିବା ସ୍ୱାଭାବିକ କଥା। ଆପଣଙ୍କ ଭଳି ନେତାମାନେ କ'ଣ ମତାମତ ରଖିବେ ଏଇ ଅବଜର୍ଭର କମିଟି ଆଗରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ନିର୍ବାଚନ ହାରିବା ଜିତିବା ରାଜନୀତିକ, ହଁ ନାଇଁ, ରାଜନୀତିକ ପରମ୍ପରା, ରାଜନୀତିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ହାରିବା ଜିତିବା ଥାଏ।
କିନ୍ତୁ ତାହା ହିଁ ମାପକାଠି।
କେବଳ ଜଣେ ନେତୃତ୍ୱ ଯେ କେବଳ ତା ନେତୃତ୍ୱରେ ନିର୍ବାଚନ ହେଲା ହାରିବ, ମୁଁ ଏଥିରେ ବିଲକୁଲ ଏକମତ ନୁହେଁ। କିନ୍ତୁ ନେତୃତ୍ୱ ଏବଂ ସମନ୍ୱୟ, ନେତୃତ୍ୱର ସିଏ ବି ଗୋଟେ କ୍ୱାଲିଟି, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି।
ତା ଦେହରେ ଘୋର ଅଭାବ ରହିଛି।
ନାଇଁ, ଦଳ ଭିତରେ, ମୁଁ ନେତୃତ୍ୱର କହୁନି, ମୁଁ ନେତୃତ୍ୱ, କଂଗ୍ରେସ ପାର୍ଟି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ସବୁବେଳେ ଚାଲେ। ଯଦି ହାଇ ଷ୍ଟାଚର ଯେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱ ଥିଲେ, ତାଙ୍କ ପ୍ରତି କ'ଣ ସେତେବେଳେ ଗୋଟେ ଗୋଷ୍ଠୀ ରହୁନଥିଲେ ନା ଦୁଇ ତିନିଟା ଗୋଷ୍ଠୀ ସବୁବେଳେ ତାଙ୍କ ବିରୁଦ୍ଧରେ ଚାଲିନଥିଲେ? କିନ୍ତୁ ସେ ସମସ୍ତଙ୍କୁ ଏକଜୁଟ କରିକିରି ନେଇପାରୁଥିଲେ ଏବଂ କଂଗ୍ରେସ ଦଳକୁ ଏକାଠି କରିକି ରାଜ୍ୟରେ ସ୍ୱର୍ଗତ ବିଜୁବାବୁଙ୍କ ସହିତ ଲଢ଼େଇ କରିପାରିଥିଲେ। ତେଣୁ ଇଏ ହେଲା କଂଗ୍ରେସର ପରମ୍ପରା।
କିନ୍ତୁ ସେଇଭଳିଆ ଲିଡରସିପ୍ର ଅଭାବ ରହିଛି, ଇଏ ମଧ୍ୟ ଆପଣମାନେ ଅନୁଭବ କଲେଣି।
ତେଣୁ ଲିଡରସିପ୍ ନାଇଁ, ଲିଡରସିପ୍ର ଅଭାବ ମୁଁ କିଛି କହିବିନି। କଂଗ୍ରେସ ପାର୍ଟିରେ ବହୁତ ଯୋଗ୍ୟ ନେତା ଅଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ଯେ କେବଳ ବଦଳିଲେ ଏଇ ଢାଞ୍ଚା ସେ କଥା ନୁହେଁ, ଏଥିରେ ସମଗ୍ର ଚର୍ଚ୍ଚା ଏଥିରେ ରହିବ, କାରଣ ଏଇ ହାଇଲି ଡେମୋକ୍ରାଟିକ ପାର୍ଟି, ଏଥିରେ ସବୁ ଚର୍ଚ୍ଚା ରହିବ।
ଶ୍ରୀଯୁକ୍ତ ରବି ଦାସ, ଏ ପ୍ରକାରର ଇଏ ପ୍ରୟାସ ଦେଖିବା ତାହେଲେ ଗତ 3-4 ମାସ ଧରି ବେଶ ତୀବ୍ର ହେଲାଣି ଏବଂ ଫିଡବ୍ୟାକ୍ ବା ପୁରା ଓଡ଼ିଶାର ସ୍ଥିତି, ରାଜନୈତିକ ସ୍ଥିତି, କଂଗ୍ରେସର ଅବସ୍ଥା, ଏ କଥା ଯେ ତଥ୍ୟ ନାହିଁ ହାଇକମାଣ୍ଡଙ୍କ ପାଖରେ ତା ବି ଆଦୌ ଗ୍ରହଣଯୋଗ୍ୟ ହେବ ନାହିଁ। କାହିଁକିନା ଆମେ ଆପଣଙ୍କ ମନେ ଥିବ ମେ ମାସରେ ଯାଇକି ତମାମ ନେତା ଭେଟିଲେ, ପର୍ଯ୍ୟାୟକ୍ରମେ ତାପରେ ମଧ୍ୟ ଭେଟିବା ଜାରି ରହିଛି, ଦିଲ୍ଲୀ ଯାଉଛନ୍ତି, ଭେଟୁଛନ୍ତି, ସ୍ଥିତି ଅବସ୍ଥା କହୁଛନ୍ତି, ତାପରେ ମଧ୍ୟ ଅବଜର୍ଭର ଆସିବା ଏବଂ ଆଲୋଚନା କରିବା, କ'ଣ ପରିବର୍ତ୍ତନ ଆମେ ଏମିତି ହେଇଯିବ ବୋଲି ଭାବିବା କଂଗ୍ରେସରେ?
ନା, ଦେଖନ୍ତୁ, କଂଗ୍ରେସର ଏଇ ଯେଉଁ ଚାଲିଛି ପ୍ରକ୍ରିୟା ତଳକୁ ତଳକୁ ଗଲା ଭଳି ଲାଗୁଛି, ଏଇଟା ଗଲା କେତେ ନିର୍ବାଚନ ହାରିବାଟା ବଡ଼ କଥା। ଯେମିତି କହିଲେ କିଛି ନିର୍ବାଚନ ହାରିଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁ କଂଗ୍ରେସର କ୍ରମାନ୍ୱୟ ଅଧୋଗତି ଆରମ୍ଭ ହେଇଛି, ଇଏ କେବଳ ଏବେଠୁ ନୁହଁ, ଗତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଇଛି ଓଡ଼ିଶାରେ। କଥା ହେଉଛି, ଆ ଭିତରେ ଜଣେ ନୂଆ ଯୁବକ ଭାବରେ ପ୍ରସାଦ ହରିଚନ୍ଦନଙ୍କୁ ଦାୟିତ୍ୱ ଦିଆଗଲା ଏବଂ ପ୍ରସାଦ ହରିଚନ୍ଦନ ଯେତେବେଳେ ଦାୟିତ୍ୱ ନେଲେ, ସମସ୍ତେ ଆଶା କରିଥିଲେ ମୁଁ ନୁହଁ ଆମେ କହିଲେ ସିଏ, କିନ୍ତୁ ଆମେଟାକୁ କେମିତି କାର୍ଯ୍ୟକାରୀ କରିବାକୁ ହେବ ତାର ଫର୍ମୁଲା ବୋଧେ ତାଙ୍କ ପାଖରେ ନଥିଲା।
ଆଜ୍ଞା। ହୁଁ
ସେ ମୁଁରୁ ଆମ କହିଲେ, କିନ୍ତୁ ଆମେ କହିଲା ମାନେ ତାକୁ ସେ ଆମେଟାକୁ କାର୍ଯ୍ୟକାରୀ ଯେଉଁ ଫର୍ମୁଲା ତାଙ୍କ ପାଖରେ ନଥିଲା ବା ସେ କରିପାରିଲେନି।
ହୁଁ
ଏବଂ ଏହି ପରିପ୍ରେକ୍ଷୀରେ ଦେଖିବା, ଆମ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ବହୁ ପୂର୍ବରୁ କଂଗ୍ରେସ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଗଲା ତାଙ୍କ ନେତୃତ୍ୱକୁ ନେଇ। ମହାନଦୀ ପ୍ରସଙ୍ଗ ଦେଖି ଯେମିତି ବିରୋଧୀ ଦଳ ନେତା ଡାକିଥିଲେ, ସବୁ ନେତାମାନଙ୍କର ବିରୋଧୀ ଦଳ ନେତାମାନଙ୍କର ବୈଠକ ଡାକିଥିଲେ, ତା ପରଦିନ କଂଗ୍ରେସ ବିରୋଧୀ ଦଳ ନେତା ଡାକିଲେ, କଂଗ୍ରେସ ଦଳର ନେତା ଡାକିଲେ, ସବୁ ନେତା ସବୁ ସାମାଜିକ କର୍ମୀ ଏକଜୁଟ ହେଲେ, କିନ୍ତୁ ତା ପରଦିନ କଂଗ୍ରେସ ବନ୍ଦ କଲ୍ ଦେଇକି ସେ ଆନ୍ଦୋଳନଟାକୁ ଭଣ୍ଡୁର କରିଦେଲା।
ହୁଁ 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 ହୁଁ
ତ ଏଇ ଯେଉଁ ବିଭାଜନ ସୃଷ୍ଟି ହେଲା ବିଧାୟକ ଦଳ ଆଉ ପ୍ରଦେଶ କଂଗ୍ରେସ ପାର୍ଟି ଭିତରେ, ଏବଂ ଏଇଟା ହିଁ ଏଇ
ଏ କ୍ରମାଗତ ଜାରି ରହିଛି ସବୁ ପ୍ରସଙ୍ଗରେ। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ହେଲା ଗୁଜରାଟ ରିସେଣ୍ଟଲି, ନିରଞ୍ଜନ ପଟ୍ଟନାୟକ ଗୋଟେ ଜାଗାରେ ବିକ୍ଷୋଭ କଲେ, ଗୋଟେ ଜାଗାରେ ପ୍ରସାଦ ବିକ୍ଷୋଭ କଲେ।
ନାଇଁ, ଏଇଟା ହିଁ କଂଗ୍ରେସଟାକୁ ପଞ୍ଚାୟତ ନିର୍ବାଚନରେ ଏତେ ବିପର୍ଯ୍ୟୟ ଆଡ଼କୁ ନେଇଗଲା।
ହୁଁ
କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଲା, ସାରା ରାଜ୍ୟରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ରହିଲାନି। ସେ ଜାଣିଲେ ଯେ ଆଉ କଂଗ୍ରେସ ଦ୍ୱାରା ହେଇପାରିବନି ବୋଧେ, ଏଇଭଳି ଗୋଟେ ଧାରଣା ସୃଷ୍ଟି ହେଲା, ଯାହାଫଳରେ କି କିନ୍ତୁ ଏମାନେ ଶାସକ ଦଳକୁ ହରାଇବାକୁ ଚାହୁଁଛନ୍ତି।
ହୁଁ
ଏତେ ଦିନ ହେଲା ବିଜୁ ଜନତା ଦଳ କ୍ଷମତାରେ ଅଛି, ଏମାନେ ଲଢ଼ୁଛନ୍ତି ତା ବିରୁଦ୍ଧରେ, ତେଣୁ ସେମାନେ ବିଜେପିର ଆଶ୍ରୟ ନେଲେ ଅନେକ ଜାଗାରେ।
ହୁଁ ହୁଁ ହୁଁ
ତା ଭିତରେ ମଧ୍ୟ ନିର୍ବାଚନ ପରେ ମଧ୍ୟ ସମସ୍ତେ ଭାବୁଥିଲେ ପରିସ୍ଥିତି ବଦଳିବ, ପରିବର୍ତ୍ତନ ହେବ।
ହୁଁ ହୁଁ
ସେଦିଗରେ ମଧ୍ୟ ଆମେ ଯେତେ ବିଳମ୍ବ କରି କରି ଯାଉଛୁ, ସେଇ ପରିମାଣରେ କଂଗ୍ରେସ ଲୋକ ମଧ୍ୟ ଅନ୍ୟ ଦଳକୁ କିଛି ପରିମାଣରେ ଚାଲି ଯାଉଛନ୍ତି।
ହୁଁ
କଥା ହେଉଛି କଂଗ୍ରେସ ସୁଧରିବା ଦରକାର, କଂଗ୍ରେସ ଏଇ ହିସାବ ସୁଧରିବା ଦରକାର ଯେ ଭାରତବର୍ଷର ଯାହା କହିଲେ ଏଇଟା ତ 130 ବର୍ଷ ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୃଢ଼ କରିବାକୁ ହେଲେ କଂଗ୍ରେସ ଗୁଡ଼ା ଦୃଢ଼ୀଭୂତ ହେବା ଦରକାର।
ହୁଁ ଠିକ ଅଛି, ଷ୍ଟ୍ରଙ୍ଗ ଅପୋଜିସନ ଦରକାର ଗଣତନ୍ତ୍ର, ଆଗକୁ ସ୍ୱୀକାର କରିବା, କିନ୍ତୁ ହଁ ଏକ୍ଜାକ୍ଟଲି
ଯେମିତି ଭାରତୀୟ ଜନତା ପାର୍ଟି କ୍ଷମତାରେ ଏଇଟା ଦରକାର। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଏଇ ଯେଉଁ ଅବସ୍ଥା ଏଠି ହେଇଛି, ଏ ଅବସ୍ଥାର ପରିବର୍ତ୍ତନ କିପରି ହେବ?
ଆଜ୍ଞା।
ଅବସ୍ଥାର ପରିବର୍ତ୍ତନ ଏକମାତ୍ର ବାଟ ହେଉଛି ଆପଣ ଯାହା କହିଲେ ଗୋଟାଏ ଏଠି ଆବଶ୍ୟକ ପଡ଼ିଛି। ମୁଁ ତ ଭାବୁଛି ପ୍ରସାଦ ହରିଚନ୍ଦନ ପଞ୍ଚାୟତ ନିର୍ବାଚନ ପରେ ଯିଏ ଯାହା କୁହନ୍ତୁ ନାହିଁ, ତାଙ୍କ ନିଜ ତରଫରୁ ସେ ଇସ୍ତଫା ଦେଇଦେବା ଉଚିତ ଥିଲା ଯେ ଏ ଦାୟିତ୍ୱ, କାରଣ ଏତେ ବଡ଼ ବିପର୍ଯ୍ୟୟ ପରେ ଯଦି ଆମେ ଦାୟିତ୍ୱ ନ ନେବା, ଯିଏ ନେତୃତ୍ୱରେ ଅଛି ସେ ଦାୟିତ୍ୱ ନ ନେବ, ତାହେଲେ କିଏ ସେ ଦାୟିତ୍ୱ ନେବ?
ହୁଁ ହୁଁ ହୁଁ
ଆପଣ ଜାତୀୟ ନେତୃତ୍ୱରେ ଏଇଟା ମନେ ରଖିବାକୁ ପଡ଼ୁଛି, କଂଗ୍ରେସ ଯେତେବେଳେ ସେ କହୁଛନ୍ତି ଜାନକୀ ପଟ୍ଟନାୟକ ବେଳେ ଆମେ ରିଭାଇଭ୍ କରୁଥିଲୁ, ସେତେବେଳେ କଂଗ୍ରେସର ଜାତୀୟ ନେତୃତ୍ୱର ଗୋଟେ ଆକର୍ଷଣ ଥିଲା।
ଆଜ୍ଞା। ହୁଁ
ଜାତୀୟ ନେତୃତ୍ୱର ଆକର୍ଷଣ ମଧ୍ୟ କମିଯାଉଛି। ତେଣୁ ରାଜ୍ୟ ନେତୃତ୍ୱ ବଢ଼ିବା ଦରକାର।
ହୁଁ ମାନେ କ୍ରାଇସିସ୍ ସେଣ୍ଟର ରହିଛି, କ୍ରାଇସିସ୍ ଷ୍ଟେଟ୍ରେ ରହିଛି। ଏଭଳି ସ୍ଥିତିରେ ଯେତେବେଳେ ତିନି ପର୍ଯ୍ୟବେକ୍ଷକ ଆସୁଛନ୍ତି ଆଲୋଚନା ଆଜ୍ଞା।
ରାଜ୍ୟ ନେତୃତ୍ୱକୁ ଦୁର୍ବୃତ୍ତ କରିବାକୁ ହେଲେ, ସୁଧାରିବାକୁ ହେଲେ ଏଠି ଗୋଟେ ପରିବର୍ତ୍ତନ ଆବଶ୍ୟକତା ପଡ଼ୁଛି।
ହୁଁ
ଏଇସବୁ ଦରକାର ପଡ଼ୁଛି ଯେ ନହେଲେ ତ କଂଗ୍ରେସ ଲୋକ ଭିତରେ ଆସୁନି ପ୍ରେରଣା ଯେ ଆମର ଏଠି ଦଳ ପୁଣି ବଞ୍ଚିପାରିବ, ପୁଣି ଦଳ ବଡ଼ ହେଇପାରିବ।
ହୁଁ ହୁଁ
ଯେମିତି ଜାତୀୟ ସ୍ତରରେ ଦରକାର ହେଉଛି, ରାଜ୍ୟରେ ମଧ୍ୟ ଗୋଟେ ସେମିତି ଧକ୍କା ଦରକାର ପଡ଼ୁଛି।
ହୁଁ
ଏ ଧକ୍କା ପାଇଁକା ଗୋଟେ ପରିବର୍ତ୍ତନ ଆବଶ୍ୟକତା ପଡ଼ୁଛି
ହୁଁ ଏବଂ ଏଇ ପରିବର୍ତ୍ତନ ମେସେଜ ନେଇକି ଏ ଯୋଉ ଆସିଛନ୍ତି ତିନି ଜଣ ପର୍ଯ୍ୟବେକ୍ଷକ, ଏମାନେ ଯିବେ ବୋଲି ଆପଣ ଭାବୁଛନ୍ତି।
ଯେ ଇଏ ନୂଆ ଦଳ ମଧ୍ୟ କରିପାରିବେ।
କିନ୍ତୁ କାହା ସପକ୍ଷରେ ପ୍ରକୃତରେ ପଲ୍ଲା ଭାରି ରହିଛି ଏବଂ ପ୍ରକୃତରେ ଯୋଉ କଥା ମୁଁ ନୁହେଁ ଆମେ, ୟା ବାସ୍ତବରେ କ'ଣ କଂଗ୍ରେସ ହେଇପାରିବ, ସୁଧୁରିବ କି କଂଗ୍ରେସ, ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ପର୍ଯ୍ୟବେକ୍ଷକମାନେ ଆସିକି ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ଲଗାତାର 2 ଦିନ ଧରି କସରତ ଜାରି ରହିବ। ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଚର୍ଚ୍ଚା ଖାସ କରିକି ପରିବର୍ତ୍ତନର ଯେଉଁ ହାୱା ବହିବା ଆରମ୍ଭ ହୋଇଛି ପିସିସିରେ ଏବଂ ବର୍ତ୍ତମାନ ଏକଥା ମଧ୍ୟ କୁହାଯାଉଛି ଯେ ସାଂଗଠନିକ ନିର୍ବାଚନ ତମାମ ଦେଶରେ ଜାରି ରହିଛି କଂଗ୍ରେସର, ତ ସେ ଦୃଷ୍ଟିରୁ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ପର୍ଯ୍ୟବେକ୍ଷକମାନେ ଆସିଛନ୍ତି ଏମାନେ ଏ ବାର୍ତ୍ତା ନେଇକି ଯିବେ ଏବଂ ତାପରେ ପରିବର୍ତ୍ତନ ହେବ ନା ସମୟ ଗଡ଼େଇବା ପାଇଁ ହାଇକମାଣ୍ଡ ଚାହୁଁଛନ୍ତି? ଆପଣଙ୍କ ମତ କ'ଣ ପ୍ରକୃତରେ?
ନାଇଁ, ଯେତେ ଡେରି ହେବ ସେତେ କଂଗ୍ରେସର କ୍ଷତି ହେବ। ସାଧାରଣ ଜନତାଠୁ ଆରମ୍ଭ କରି ଯଦି କଂଗ୍ରେସ ରାଜ୍ୟରେ କି ଦେଶରେ ଯଦି ତଳକୁ ତଳକୁ ଖସିବ, ତାହେଲେ ଗଣତନ୍ତ୍ର ପ୍ରତି ବହୁତ ବିପଦ ରହିବ।
ହୁଁ ହୁଁ
ଯେହେତୁ ଗଣତନ୍ତ୍ରକୁ ଆଖି ଆଗେ ରଖି ମୁଁ ଆଶା ବିଶ୍ୱାସ ଅଛି ସମସ୍ତଙ୍କର ଏବଂ ରାଜ୍ୟବାସୀଙ୍କର ଯେ ନିଶ୍ଚିତ ଭାବରେ ତୁରନ୍ତ ଯେତେ ଜଲ୍ଦିରୁ ଜଲ୍ଦି ନିଷ୍ପତ୍ତି ନେବାର ରାହୁଲ ଗାନ୍ଧୀ ମାନ୍ୟବର
ନିଷ୍ପତ୍ତି କ'ଣ ନିଆଯିବା ଦରକାର? ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏ ତମାମ ପ୍ରସଙ୍ଗ ଭିତରେ ପ୍ରସାଦ ହରିଚନ୍ଦନ ଏବଂ ତାଙ୍କର କ୍ୟାମ୍ପ, ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କୁ ଆପଣମାନେ ସମସ୍ତେ ବିଧାୟକମାନେ ଅଧିକାଂଶ ସମର୍ଥନ ଦେଉଛନ୍ତି, ଭକ୍ତ ଦାସଙ୍କୁ ମଧ୍ୟ ଏକ ଗୋଷ୍ଠୀ ସମର୍ଥନ ଦେଉଛନ୍ତି। ଏ ଭିତରେ ପ୍ରକୃତରେ କାହା ପଲ୍ଲା ଭାରି ଅଛି ଏବଂ କିଏ ହେଲେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ସିଏ ହିଁ ପିସି ସଭାପତି ଚେୟାର ପାଇଁ ଫିଟ୍?
ମୁଁ ତ ଆଗରୁ କହିଛୁ, ଆମେ ଆଗରୁ କହିଛୁ ଜନସାଧାରଣଙ୍କର ମତ ଏବଂ ବହୁତ ସିନିୟର ଲିଡରଙ୍କ ମତ ରହିଛି ଯେ ନିରଞ୍ଜନ ପଟ୍ଟନାୟକ ହେଲେ ଭଲ ହେବ।
ହୁଁ
ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯଦି ଅଲ୍ଟରନେଟ୍ କାହାକୁ ଦେଖିବେ, ତାହେଲେ ଆମେ କ'ଣ ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ଆମେ ତ ତାକୁ ବିରୋଧ କରିବାର ନାହିଁ।
ହୁଁ
ଏଇଟା ମୁଁ ଆପଣଙ୍କୁ
ଯେତେବେଳେ ପ୍ରସାଦ ହରିଚନ୍ଦନ ହେଲେ, ମୋର ଯାହା ମନେ ଅଛି ତାରାବାବୁ, ଆପଣ ବି ନିଜେ କହିଥିଲେ ଯେ ଆମେ ଆଉ ଦିଲ୍ଲୀ କେହି ଦୌଡ଼ିବୁ ନାହିଁ ଏବଂ ଏଠି ମୁଁ ନୁହେଁ ଆମେ କାମ କରିବୁ।
ସ୍ପଷ୍ଟ କରିଦେବାକୁ ଚାହେଁ ଆଜିର ମାଧ୍ୟମରେ।
ତ କ'ଣ ଫାଙ୍କ ରହିଗଲା ଏବଂ ଏବେ ଯିଏ ନୂଆ ହେବେ ବୋଲି ଆପଣ କହୁଛନ୍ତି, ଧରନ୍ତୁ ଆପଣଙ୍କ କଥାରେ ନିରଞ୍ଜନ ପଟ୍ଟନାୟକ ବି ହେଲେ, ତାହେଲେ କଂଗ୍ରେସରେ ଆଉ ସେ ଗୋଷ୍ଠୀ କନ୍ଦଳ ରହିବନି ତ?
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଏବେ ବି କହୁଛି, ପ୍ରସାଦ ବାବୁ ମୋ ଶତ୍ରୁ ନୁହନ୍ତି।
ହୁଁ
ପ୍ରସାଦ ବାବୁ ମୋର 5 ଲକ୍ଷ ଖାଇଦେଇନାହାନ୍ତି କି ମୁଁ ତାଙ୍କର 5 ଲକ୍ଷ ଖାଇନାହାନ୍ତି।
ହୁଁ
ପ୍ରସାଦ ବାବୁ ଯୋଉ ଆବାଜ ଦେଲେ, ପ୍ରସାଦ ବାବୁ ଯୋଉ ସ୍ଲୋଗାନ ଦେଲେ, ମୁଁ ନୁହେଁ ଆମେ, ତାହିଁରେ ମୁଁ ପ୍ରଭାବିତ ହେଇଥିଲି ଏବଂ ରାଜ୍ୟର ସମସ୍ତ ନେତା ପ୍ରଭାବିତ ହେଇଥିଲେ ଏବଂ ରାଜ୍ୟର ସବୁ ନେତା ତାଙ୍କୁ ସପକ୍ଷରେ କହୁଥିଲେ।
ହୁଁ ହୁଁ ହୁଁ
ଏବଂ ନିରଞ୍ଜନ ବାବୁ କହିଲେ ଆମେ ବହୁତ ଥର ହେଲୁଣି, ଆମେ ବହୁତ ପାଇଛୁ କଂଗ୍ରେସ ଦଳରୁ, ଆମର ଆବଶ୍ୟକତା ନାହିଁ।
ହୁଁ ଆଜ୍ଞା। ହୁଁ
ଏକଥା ବି ସେ ସଭାରେ ସେ ଉଲ୍ଲେଖ କରିଥିଲେ।
ହୁଁ
ମୁଁ ବି କହିଥିଲି ଯେ ଦିଲ୍ଲୀ ଯିଏ ଯିବ ତାକୁ ଏୟାରପୋର୍ଟରେ ଜଗିବା ଉଚିତ, ଏକଥା ବି ମୁଁ କହିଥିଲି।
ହୁଁ ହୁଁ
କଥା ହେଉଛି ଯେତେବେଳେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସେ, ଯୋଉ କଥା କହୁଥିଲେ ରବି ଭାଇ, ଯୋଉ କଥା କହୁଥିଲେ, ସେତେବେଳେ ସବୁ ମୁଁ ତ ନିଜେ ଜାଣିଛି ସମସ୍ତଙ୍କୁ ସର୍ବଦଳୀୟ
ହୁଁ ହୁଁ ହୁଁ
ମିଟିଂ ପୂର୍ବ ଦିନ ପ୍ରସାଦ ବାବୁ ଯୋଉ ପ୍ରେସ୍ ଷ୍ଟେଟମେଣ୍ଟଟି ଦେଲେ, ଇଏ କଂଗ୍ରେସକୁ ଭୂଷଣି ଦେଲା, ଭାଙ୍ଗିଗଲା ସେ କଂଗ୍ରେସ।
ଆଜ୍ଞା। ହୁଁ ହୁଁ
ଏବଂ କାଲି ବି ଗଲା, କାଲି ଯେତେବେଳେ ସର୍ବଦଳୀୟ ଯନ୍ତର ମନ୍ତରରେ ବସିଥିଲେ, ଆମର ତ ସାଂସଦ ଆଟେଣ୍ଡ କଲେ, ଯେ ସୋନିଆ ଗାନ୍ଧୀଙ୍କର ଯେ ପଲିଟିକାଲ ସେକ୍ରେଟାରୀ ଅହମ୍ମଦ ପଟେଲ ଭାଇ, ସିଏ ତ ନିଜେ କାଲି ଯୋଗ ଦେଇଥିଲେ।
ହୁଁ ଆଜ୍ଞା। ଅହମ୍ମଦ ପଟେଲ ଯାଇଥିଲେ। ହୁଁ ହୁଁ ହୁଁ
କଥା ହଉଛି ଇଏ ହଉଛି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ସର୍ବଦଳୀୟ ମିଟିଂ ଡାକିଥିଲେ, ବିରୋଧୀ ଦଳର ନେତା ନରସିଂହ ଆଜ୍ଞା ଡାକିଥିଲେ।
ହୁଁ ବୁଝିଗଲି ଆଜ୍ଞା। ହୁଁ
ଯଦି ନରସିଂହ ଦାଦା ଡାକିଲେ, ତାକୁ ଏତେ ଦିନ ଗଲା ପରେ ମୁଖ୍ୟମନ୍ତ୍ରୀ ଚିଠି ଏବଂ ତାପରେ ଡାକିଲେ, ପ୍ରସାଦ ବାବୁ ସାଇଲେଣ୍ଟ ଥିଲେ।
ହୁଁ ହୁଁ ବୁଝିଗଲି ଆପଣଙ୍କ କଥାରୁ। ତାରା ପୁଣି ଥରେ ଫେରିବି, ସମୟ କମ୍।
ଠିକ ଆସନ୍ତା କାଲି ଠିକ ପୂର୍ବ ଦିନ।
ଏଇ ଯୋଉ ମୁଁ ନୁହେଁ ଆମେ ନାରାରେ ରହିଗଲା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଟିମ୍ରେ ସମସ୍ତ ଏକାଠି ନେବାରେ କୋଉଠି ନା କୋଉଠି ଲିଡରସିପ୍ ଫେଲିୟର ହେଇଛି। ଅନେକ ନେତା ୟା ଭିତରେ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ, ବିଧାୟକ ପ୍ରାର୍ଥୀ ସମେତ ଛାଡ଼ିକି ଦଳ ଚାଲିଗଲେଣି। ଇଏ ଏମିତି ଏକ ସ୍ଥିତି ଆପଣ ଲାଗୁନାହିଁ କି ଯେ ବର୍ତ୍ତମାନ ପରିବର୍ତ୍ତନ ହିଁ ଏକମାତ୍ର ବିକଳ୍ପ ରହିଯାଇଛି ପିସିସି ପାଖରେ ଏବଂ ଏଇ ମେସେଜ ହିଁ ଯିବା ଦରକାର ପର୍ଯ୍ୟବେକ୍ଷକମାନଙ୍କ ପାଖକୁ?
ମୁଁ ସେ ବିଷୟରେ ତ କିଛି ଟିପ୍ପଣୀ ଦେଇପାରିବିନି। ମୁଁ ମୋ ମତାମତ ପର୍ଯ୍ୟବେକ୍ଷକଙ୍କ ପାଖରେ ରଖିବି।
କିନ୍ତୁ ଏ ଭିତରେ ଦଳର ବହୁତ ଡ୍ୟାମେଜ ହେଇଛି, ବହୁତ ଜଣ ଛାଡ଼ିକି ଚାଲିଗଲେଣି।
ନାଇଁ, ମୁଁ ଗୋଟିଏ କଥା ରାଧାବାବୁ କହିବି, ନିଜେ ରବିବାବୁ ବି ଏଠି କହିବେ ତାର। ସେ 1969 78ରେ ବି କଂଗ୍ରେସ ଡିଭିଜନ ହେଇଯାଇଥିଲା। କଂଗ୍ରେସର ବହୁ ବଡ଼ ବଡ଼ ନେତା, କଂଗ୍ରେସ ବିଧାୟକ ଦଳର 26 ଜଣ ବିଧାୟକରୁ 12-13 ଜଣ ପାର୍ଟି ଛାଡ଼ିକି ଚାଲି ଯାଇଥିଲେ ଯେତେବେଳେ କଂଗ୍ରେସ ଡିଭିଜନ ହେଇଥିଲା।
ଆଜ୍ଞା। ହୁଁ
ତେଣୁ ଇଏ କଂଗ୍ରେସକୁ କ'ଣ କେବଳ ଓଡ଼ିଶାରେ, କଂଗ୍ରେସ ଭାରତବର୍ଷରେ ତମାମ ବଡ଼ ବଡ଼ ନେତା ବି କେତେବେଳେ ଛାଡ଼ୁଛନ୍ତି।
ହୁଁ
ସୁବିଧାବାଦୀ ନେତା ସବୁ ରାଜ୍ୟରେ, ସବୁ ଦେଶରେ ଥାଆନ୍ତି, ତେଣୁ ସବୁ ଦଳରେ ବି ଥାଆନ୍ତି, କେବଳ କଂଗ୍ରେସ ନୁହଁ।
ହୁଁ କିନ୍ତୁ ଦଳ ଭିତରେ ଅନୁଶାସନ ନାହିଁ, ସମସ୍ତଙ୍କୁ ନେଇକି ଚାଲିବାର ଆଭିମୁଖ୍ୟ ନାହିଁ ଏବଂ ନିର୍ବାଚନରେ ଘୋର ବିପର୍ଯ୍ୟୟ ସାମ୍ନା କରୁଛି ଦଳ, ସେଥିପାଇଁ ଭରସା ଆସୁନାହିଁ କର୍ମୀଙ୍କ ପାଖକୁ।
କାଲି ନାଇଁ, ମୁଁ ଆପଣଙ୍କୁ ନିଶ୍ଚୟ, ହଁ, ନିଶ୍ଚୟ ମୁଁ ଆପଣଙ୍କୁ କହିବି, ଯେଉଁ ସମନ୍ୱୟର ଅଭାବ, ଏଇ ମହାନଦୀ ପ୍ରସଙ୍ଗ, ଇଏ ଗୋଟେ ସମନ୍ୱୟର ଅଭାବ ଏଠି ଦେଖାଯାଇଥିଲା।
ଆପଣ ବି କହୁଥିଲେ ମେସେଜ ଚାଲିଗଲାଣି କର୍ମୀଙ୍କ ପାଖକୁ, ଲୋକଙ୍କ ପାଖକୁ। ହୁଁ
ଇଏ ସମନ୍ୱୟର ଅଭାବ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି, ଆପଣ ନେତୃତ୍ୱ ପରିବର୍ତ୍ତନ କଲେ ଯେ ଏହା ସମାଧାନ ହେଇଯିବ, ମୁଁ ଏଥିରେ ବିଶ୍ୱାସ କରେନି।
ହୁଁ
ସିଏ ତ ଅଲଗା ପାର୍ଟ, ସେ ତ କର୍ମୀଙ୍କର ମତ ନିଆଯିବ, ନେତୃତ୍ୱମାନଙ୍କ ମତ ନିଆଯିବ, ସେ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି କରିବେ, ସେଥିରେ ଆମର କିଛି
ଆପଣଙ୍କୁ ଲାଗୁଛି ଯେ ହାଇକମାଣ୍ଡ ଜାଣି ଶୁଣି ସମୟ ଗଡୁଛନ୍ତି?
ନାଇଁ। ମୁଁ
ଓଡ଼ିଶାରେ କଂଗ୍ରେସ ଗୋଷ୍ଠୀ କନ୍ଦଳ ତୁଟିବା ଏକ ବଡ଼ ମୁସ୍କିଲ ବ୍ୟାପାର, ସେଇଥିପାଇଁ ଜାଣି ଶୁଣି ସମୟ ଗଡୁଛନ୍ତି ହାଇକମାଣ୍ଡ?
ନାଇଁ, ସମୟ ଗଡ଼ଉନାହାନ୍ତି ବିଲକୁଲ।
ତାହେଲେ କାହିଁକି ମେ ମାସରେ ଦିଲ୍ଲୀରେ ଭେଟିଲେ Rahul Gandhi, ପୁଣି ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ଭେଟିଲେ, ପୁଣି ପର୍ଯ୍ୟବେକ୍ଷକ ପଠେଇଲେ, ଇଏ କେତେ ଦିନ ଯାଏଁ ଚାଲିଥିବ?
ହାଇକମାଣ୍ଡ is serious. ହଁ, ଶୁଣନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଭେଟିଥିଲେ, କିଛି ସିଲେକ୍ଟେଡ ଲିଡରଙ୍କୁ ଭେଟିଥିଲେ।
ହୁଁ
ତେଣୁ ବର୍ତ୍ତମାନ ଗୋଟେ ପୁରା ଯେତେବେଳେ ଗୋଟେ ନିଷ୍ପତ୍ତି କିଛି ନିଆଯିବ ଦଳ ଭିତରେ, କୌଣସି ପ୍ରକାର ନିଷ୍ପତ୍ତି, ସେ କଂଗ୍ରେସ ପାର୍ଟିକୁ ସଜାଡ଼ିବା ପାଇଁ ନିଷ୍ପତ୍ତି, କିଭଳି ଭାବରେ ଆମେ ଲୋକାଭିମୁଖୀ ହେବ ଦଳ, କିଭଳି ଭାବରେ ପୁଣି ପୂର୍ବ ଗୌରବ ଫେରିବ, ତେଣୁ ସମସ୍ତଙ୍କର ବିଚାର ବିମର୍ଶ ଦ୍ୱାରା ଏଇ ନିଷ୍ପତ୍ତି ନିଆଯିବ, କେବେ ହାଇକମାଣ୍ଡ କିଛି ଥୋପିବନି।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେଥିପାଇଁ ଇଏ ଆରମ୍ଭ ହୋଇଛି ପର୍ଯ୍ୟାୟ ଏବଂ ବହୁତ ଜଲ୍ଦି ଆପଣମାନେ ଏହାର ଫଳ ଦେଖିବେ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ପୁଣି ଥରେ ତା ପୂର୍ବ ଗୌରବ ଫେରି ପାଇବ ଏ ରାଜ୍ୟ।
ସେ ରବି ଦାସ ଏକଥା ବିଶ୍ୱାସ କରିବେ କି ଯଦି ପୁଣି କିଏ ସଭାପତି ହେଉଛନ୍ତି, ପୁରା ଟିମ୍ ଚେଞ୍ଜ ହେଉଛି, ତାଙ୍କୁ ସମସ୍ତଙ୍କ ସପୋର୍ଟ ମିଳିବ, ସମସ୍ତେ ଏକାଠି ହେଇକି ଯାଇପାରିବେ, ଇଏ ସମ୍ଭବ ଓଡ଼ିଶା କଂଗ୍ରେସରେ ଆପଣ ଲାଗୁଛି?
ଏ ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଆପଣ କହିବେ, କାରଣ ଯେଉଁଭଳି ଭାବକୁ ବିଭାଜନକୁ ଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାବିଦାର ବା ଯେଉଁମାନଙ୍କୁ କୁହାଯାଉଛି ଏମାନଙ୍କ ଭିତରୁ କରାଯାଇବା ଉଚିତ ବୋଲି,
ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ଏବଂ ପ୍ରସାଦ ବି, ସିଏ ବି ଏବେ ମଧ୍ୟ ଦାବିଦାର ଭିତରେ ରହିଛନ୍ତି।
ପ୍ରସାଦ ଧରନ୍ତୁ, ଆପଣ ଯଦି ବାଦ ଦେବେ ମଧ୍ୟ ବି ତାଙ୍କୁ ଗୋଟେ ପଚାରିବା କଥା ବର୍ତ୍ତମାନ ଇମିଡ଼ିଏଟଲି ହାଇକମାଣ୍ଡ ନିଯୁକ୍ତ କରିବା ପୂର୍ବରୁ ତାଙ୍କର କଂଗ୍ରେସ ପାର୍ଟି ରିଭାଇଭ୍ କରିବା ପାଇଁ ଇମିଡ଼ିଏଟଲି ଏଇ ଯେଉଁ ବର୍ଷେ ସମୟ ଅଛି, ଦେଢ଼ ବର୍ଷ, what is their plan ଯେ କଂଗ୍ରେସଟାକୁ ଏଇ ବର୍ଷକ ଭିତରେ ରିଭାଇଭ୍ କରିବା ପାଇଁ ତାଙ୍କର ଯୋଜନା କ'ଣ, ଏଇଟା ଗୋଟାଏ ତାଙ୍କଠୁ ଇଣ୍ଟରଭ୍ୟୁ ସମସ୍ତଙ୍କଠୁ ନେବା ଦରକାର ଯେ ଏମାନଙ୍କର କାହାର ଏମାନଙ୍କର ଯୋଜନାଟି କ'ଣ, ସେଇଟା ଗୋଟିଏ ଲିଖିତ ଭାବରେ ତାଙ୍କଠୁ ନେବା ଦରକାର।
ଠିକ। ହଁ। ହୁଁ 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 ହଁ ହଁ।
ତାହେଲେ ଯେଉଁଟା ଯାହେଲେ AICC ସେଇଟାକୁ ଅଛି ଦିଏ ଗୋଟେ ଦେବେ ଯେ this is how you are going to revive the Congress party in Odisha.
ଯିଏ ଦାବିଦାର ଅଛନ୍ତି ସିଏ ତାଙ୍କର ବ୍ଲୁ ପ୍ରିଣ୍ଟ ଦେବେ, ଯିଏ ଦାବିଦାର ଅଛନ୍ତି ସେ ତାଙ୍କ ବ୍ଲୁ ପ୍ରିଣ୍ଟ ଦେବେ, ଯୋଜନା ଦେବେ। okay okay.
ତାହେଲେ ଯାହାକୁ ପସନ୍ଦ ହେବ ସେଥିରୁ ଏବଂ ଯିଏ ଯେଉଁଟା ଲେଖିକି ଦେବ, if it ଫେଲ୍ସ, ଏବଂ ସେ ଅନୁସାରେ ଦେବ, କେବେ କ'ଣ କରିବ ଯେ ସେ ଅନୁସାରେ ନ କରିପାରିଲା, ଦେନ୍ AICC can
ହୁଁ ହୁଁ ହୁଁ। ଆପଣ କ'ଣ ଲାଗୁଛି, ଆପଣ ଏତେ ଦିନ ଧରି ବରିଷ୍ଠ ସାମ୍ବାଦିକ ହିସାବରେ ରାଜନୀତି ଦେଖୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବେ ଘନ ଘନ ବୈଠକ ବସୁଛି, ସବୁ ବିଧାୟକ ବର୍ତ୍ତମାନ ପ୍ରାୟ ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ କହିଲେଣି, ଭକ୍ତ ଦାସଙ୍କ ସପକ୍ଷରେ ମଧ୍ୟ ଗୋଟେ ଗ୍ରୁପ ଲବି କରୁଛନ୍ତି, ତ କୋଉ ଭଳିଆ ନିଷ୍ପତ୍ତି ହେଇପାରେ, ଆପଣଙ୍କୁ କ'ଣ ଲାଗୁଛି? ଏ ତ ବଡ଼ ଅସମଞ୍ଜସ ସ୍ଥିତି ହାଇକମାଣ୍ଡଙ୍କ ପାଇଁ।
ନା, ମୁଁ ଭାବୁଛି ଯେଉଁ ସ୍ଥିତି ନିରଞ୍ଜନ ପଟ୍ଟନାୟକଙ୍କୁ ଯେହେତୁ ରାହୁଲ ଗାନ୍ଧୀ ଗୋଟା ପିରିୟଡ଼ ଗଲା ନିର୍ବାଚନରୁ ବାହାର କରିଥିଲେ, ସେଇଟା ଗୋଟା ତାଙ୍କ ମାନସିକ ଅବସ୍ଥାରେ ଥିବ।
ହୁଁ ଆଜ୍ଞା।
କିନ୍ତୁ ମୋର କହିବା କଥା ହେଉଛି ଗୋଟେ ସିଚୁଏସନ୍ ଏପରି ହେଇଯାଇଛି ଯେଉଁଥିରେ କି ସମସ୍ତେ ଅନେକ କଂଗ୍ରେସ କର୍ମୀ ବି ଅନୁଭବ କରୁଛନ୍ତି ରାଜ୍ୟରେ ଯେ ଯେଉଁ ତାଙ୍କର ହତୋତ୍ସାହ ଭାବ ହେଇଛନ୍ତି, ୟେସ୍ ଜଣେ କିଏ ହେଲେ ଆମେ ଭାବୁଛୁ ଆମେ କରିପାରିବୁ, ସେମିତି ଭାବୁଛି ନିରଞ୍ଜନ ପଟ୍ଟନାୟକ ଆଙ୍କ ଭିତରେ ଫର୍ the timing ଜଣାପଡ଼ୁଛି ବାହାରକୁ ଭଲ, କିନ୍ତୁ ତାଙ୍କଠୁ ଯଦି କିଏ ଭଲ ଯୋଜନା ବି ଦେଇପାରିବ, କହିପାରିବ, ଲେଟ୍ ହିମ୍ ସେ ଯେ yes I will do it like this କରିବେ
ହଁ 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 ହଁ। ହୁଁ ହୁଁ ହଁ ହଁ। ଏ ତମାମ କଥା ନିର୍ଭର କରୁଛି ଏକଦମ କମ, ହଁ, ଏ ସମୟ କମ, କାହିଁକି ନା ଯେଉଁଭଳି ଭାବେ ନିର୍ବାଚନ ମଧ୍ୟ ପାଖାପାଖି 2 ବର୍ଷ ରହିଲା ବୋଲି କୁହାଯାଇପାରେ ଏବଂ ଏ ନେଇକି ଯେଉଁଭଳି ଭାବେ ବିଜେପି ରଣନୀତି ଆଧାରରେ ଆଗକୁ ବଢୁଛି, ଗୋଟିଏ ପରେ ଗୋଟେ ରାଜ୍ୟ ଦଖଲ କରୁଛି, ଯଦି ବିଳମ୍ବ ହେବ ତାହେଲେ ଅବସ୍ଥା ବିପର୍ଯ୍ୟୟ ଆଡ଼ିକି ଯିବ, ଏ କଥା ତାରା ବାହିନୀପତି ମଧ୍ୟ କହିସାରିଛନ୍ତି।
ଏକଦମ ପୁରା।
ଦେଖିବାର କଥା ହେଉଛି ଇଏ ତମାମ ଯେଉଁ କସରତ ହେବ 2 ଦିନରେ, ଅବଜର୍ଭର ମାନେ କ'ଣ ବାର୍ତ୍ତା ନେଇକି ଯାଉଛନ୍ତି, କେବଳ ପରିବର୍ତ୍ତନ ହେଲେ ଯେ ସୁଧୁରିଯିବ ତା କଥା କେହି ନିଶ୍ଚିତ ଭାବରେ ଠିକ୍ ନୁହେଁ, କିନ୍ତୁ କୋଉ ଭଳିଆ ପରିବର୍ତ୍ତନ, କୋଉ ଭଳିଆ ନେତା ସାମ୍ନାକୁ ଆସିବେ, ତାଙ୍କୁ କିଭଳି ସମସ୍ତେ ଗ୍ରହଣ କରିବେ, ଇଏ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଅଶେଷ ଧନ୍ୟବାଦ।